ସିଆର୍ଆର୍ଆଇ ଓ ପ୍ରଗତିର ମିଳିତ ଆନୁକୂଲ୍ୟରେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ପୂଜାରୀପୁଟ ଗ୍ରାମରେ ଜୈବ ଉର୍ବରକ ମଡେଲର ତାଲିମ ଓ ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପ୍ରକଳ୍ପ ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ପ୍ରଦତ୍ତ ସିଆର୍ଆର୍ ଏହି ପ୍ରକଳ୍ପ ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ପ୍ରଦତ୍ତ। ସିଆର୍ଆର୍ଆଇର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଉପେନ୍ଦ୍ର କୁମାର ଏହି ପ୍ରକଳ୍ପର ମୁଖ୍ୟ ଅନୁସନ୍ଧାନକାରୀ ଅଟନ୍ତି। କ୍ଷତିକାରକ ରାସାୟନିକ ସାର ପରିବର୍ତ୍ତେ ଜୈବିକ ଖତ ବ୍ୟବହାର ପାଇଁ ଓଡ଼ିଶା ସରକାର ଗୁରୁତ୍ୱ ଆରୋପ କରୁଛନ୍ତି, କାରଣ ରାସାୟନିକ ସାର ପରିବେଶ ଓ ମୃତ୍ତିକା ପାଇଁ ହାନିକାରକ ଅଟେ। ଏହି କାର୍ଯ୍ୟକ୍ରମ ଆରମ୍ଭରେ ପ୍ରଗତିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ପ୍ରଗତିର ପରିବେଶ ଅନୁକୂଳ କୃଷି ଓ ଜୈବିକ କୃଷି ପ୍ରଣାଳୀ ପାଇଁ କରାଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ ଉପସ୍ଥାପନ କରିଥିଲେ। ଏହି ପରିପ୍ରେକ୍ଷୀରେ ଜୈବ ଉର୍ବରକ ମଡେଲ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ ସୁଯୋଗ ସୃଷ୍ଟି କରିବ, ତା ପରିବେଶ ଓ ମୃତ୍ତିକାର ସୁରକ୍ଷା ଦେଇପାରିବ। ସିଆର୍ଆର୍ଆଇର ମୁଖ୍ୟ ନିର୍ଦ୍ଦେଶକ ଡକ୍ଟର ଉପେନ୍ଦ୍ର କୁମାର ଜୈବିକ ଉର୍ବରକର ବ୍ୟବହାର ଉପକାରିତା, ଏନ୍ଆର୍ଆର୍ଆଇ ଏବଂ ଏନ୍ଆର୍ଆର୍ଆଇ ଏନ୍ପିକେର ଆଜଲାର ବ୍ୟବହାର ଉପରେ ବିସ୍ତୃତ ଆଲୋଚନା କରିଥିଲେ। ସିଆର୍ଆର୍ଆଇ ପ୍ରମୁଖ ଶ୍ରୀ ବିଶ୍ୱଜିତ ମଣ୍ଡଳ ଜୈବ ଉର୍ବରକ ଗୁଣାତ୍ମକ ମାନ ଓ ଆର୍ଥିକ ଦିଗ ଉପରେ ଗୁରୁତ୍ୱାରୋପ କରିଥିଲେ। କୃଷି ବିଭାଗର ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ଶ୍ରୀ ଲୋଚନ ମାଝୀ, ବ୍ଲକ କୃଷି ଅଧିକାରୀ ଶ୍ରୀ ସୀତିକାନ୍ତ ଦାସ, କୃଷି ବିଜ୍ଞାନ କେନ୍ଦ୍ରର ମୃତ୍ତିକା ବିଭାଗର ବୈଷୟିକ ଅଧିକାରୀ ଶ୍ରୀ ସେବକ କୁମାର ହନ୍ତାଳ ଜୈବ ଉର୍ବରକର ବ୍ୟବହାର ଓ ଉପକାରିତା ବିଷୟରେ ଆଲୋଚନା କରିଥିଲେ। ସିଆର୍ଆର୍ଆଇର ଗବେଷକ ଡକ୍ଟର ସାଇ ଶ୍ରୀକୃଷ୍ଣ ଟେକ୍ ଡିକମ୍ପୋଜରର ବ୍ୟବହାର ପ୍ରଦର୍ଶନ କରିଥିଲେ, ଯେଉଁଥିରେ କି ଧାନ ନଡ଼ା ସହ ଟେକ୍ ଡିକମ୍ପୋଜର ମିଶାଇ କିଭଳି କମ୍ପୋଷ୍ଟ ପ୍ରସ୍ତୁତ କରାଯାଇପାରିବ, ସେ ବିଷୟରେ ପ୍ରଦର୍ଶନ କରାଯାଇଥିଲା।
उड़ीसा गवर्नमेंट के द्वारा दिया हुआ।
ଏହାଛଡ଼ା ଟ୍ରାଇକୋଡର୍ମା ଦ୍ୱାରା ଡାଲି ଜାତୀୟ ବିହନ ବିଶୋଧନ ପେଜ ଓ ଏନ୍ଆର୍ଆଇ ଏବଂ ଏନ୍ ଦ୍ୱାରା ପନିପରିବା ଓ ଧାନ ତଳି ବିଶୋଧନର ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜୟପୁର, କୋଟପାଡ଼, ବରିଗୁମା ବ୍ଲକର ଶତାଧିକ ଅଗ୍ରଣୀ ମହିଳା ଓ ପୁରୁଷ ଚାଷୀ ଯୋଗଦାନ କରିଥିଲେ। ଏଥିମଧ୍ୟରୁ 10 ଅଗ୍ରଣୀ ଚାଷୀଙ୍କୁ ବିହନ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ପ୍ରଗତିର ସମସ୍ତ କ୍ଷେତ୍ରକର୍ମୀ ସହଯୋଗ କରିଥିଲେ।
ମୋ ନାଁ ହେଉଛି ଡକ୍ଟର ଲୁନା ପଣ୍ଡା। ମୁଁ ପ୍ରଗତିରେ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଅଛି। କାର୍ଯ୍ୟକ୍ରମ ହେଉଛି, ଏଇଟା ହେଉଛି ଯେଉଁ ବାୟୋ ଫର୍ଟିଲାଇଜରର ଗୋଟେ ଟ୍ରେନିଂ କମ୍ ଡେମନଷ୍ଟ୍ରେସନ୍ କରାହେଉଛି ଆଜି ପୂଜାରୀପୁଟ ଗାଁରେ। ତ ଏଇଟା ଆମେ ସିଆର୍ଆର୍ଆଇ ସହିତ ମିଶିକି କରୁଛୁ। ତ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ପ୍ରଗତି ଯେଉଁ ଜୈବିକ ପଦ୍ଧତି ଚାଷକୁ ପ୍ରୋତ୍ସାହନ କରୁଛି କି ଲୋକମାନେ କେମିତି ଧୀରେ ଧୀରେ ଯେଉଁ କେମିକାଲ ଫର୍ଟିଲାଇଜର ୟୁଜ୍ କରୁଛନ୍ତି, ତାକୁ ଛାଡ଼ିକି କେମିତି ଜୈବିକ ପଦ୍ଧତିରେ ଚାଷ କରିବେ। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆମେ ବିଷ ଖାଇବାନି କି ଲୋକଙ୍କୁ ବିଷ ଖୁଆଇବାନି। ତ ସେଥିପାଇଁ ଆମେ ଚାହୁଁଛୁ କି ଅଧିକରୁ ଅଧିକ ମାତ୍ରାରେ ଲୋକ କେମିତି, ଚାଷୀମାନେ ଜୈବିକ ସାରକୁ ଆପଣାନ୍ତୁ, ନିଜର ଖର୍ଚ୍ଚ ବି କମିବ। ତ ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ତ ଆମ କାର୍ଯ୍ୟକ୍ରମ ଭିତରେ ଏଇଟାକୁ ବହୁତ ଲାଗୁଛି କି ଆମକୁ କି ଅଧିକ ପ୍ରଚାର ପ୍ରସାର ହେଇପାରିବ ଜୈବିକ କୃଷିର। ତ ତେଣୁ ଚାଷୀମାନଙ୍କୁ ଏଠି ତାଲିମ ଦିଆଯିବା ସହିତ ତାଙ୍କୁ ତାଙ୍କ ଜମିରେ କରିକି ଦେଖାଯିବ। ତ ତାଙ୍କର ଯେଉଁ ଚାରିଟା ମଡ଼େଲ ବିଷୟରେ ସେ ଆଲୋଚନା କଲେ, ତ କେମିତି ସେଗୁଡ଼ାକ ଯେମିତି ଆମର ଚାଷୀମାନେ ନିଜେ ପ୍ରସ୍ତୁତ କରିପାରିବେ, ସ୍ୱଳ୍ପ ଖର୍ଚ୍ଚରେ କରିପାରିବେ, ଆଉ ସେମାନେ ଆମ ସହିତ ସବୁ ସମୟରେ ଯୋଡ଼ି ହେଇକି ଆମ ଚାଷୀମାନଙ୍କୁ ତାଲିମ ଆଉ ପ୍ରୋତ୍ସାହନ ଜଣାଇବେ, ଯୋଗାଇବେ। ତା ଛଡ଼ା କିଛି ବାୟୋ ଏଣ୍ଟରପ୍ରେନିୟର, ଆଗକୁ ଯେଉଁ ୟଙ୍ଗ ଏଣ୍ଟରପ୍ରେନିୟର ଗୋଟେ କାର୍ଯ୍ୟକ୍ରମ ରହିଛି, କିଛି ଯୁବକ ପିଢ଼ିମାନଙ୍କୁ ବା ଯୁବକ ଚାଷୀମାନଙ୍କୁ, ଯୁବକମାନଙ୍କୁ ଏହି ମାଧ୍ୟମରେ ତାଙ୍କୁ ଉଦ୍ୟୋଗୀ କରାଯାଇପାରିବ। ତ ଏଇଟା କାର୍ଯ୍ୟକ୍ରମର ଲକ୍ଷ୍ୟ ଆଗକୁ ବି ରହିଛି। ଆଉ ଆମେ ଆଶା କରିବା ଯେ ଆମ ଯେଉଁ କୋରାପୁଟ ଜିଲ୍ଲା ରହିଛି, ଆମେ ଯେଉଁ 50,000 ଚାଷୀଙ୍କ ସହିତ କାମ କରୁଛୁ, କେମିତି ଅଧିକରୁ ଅଧିକ ଚାଷୀ ଏଇ ଯେଉଁ ଜୈବିକ ପଦ୍ଧତି କୃଷିକୁ କରିବେ। ତ ତେଣୁ ଆଗକୁ ଏଇ କାର୍ଯ୍ୟକ୍ରମକୁ ଆମେ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଆମର ଲକ୍ଷ୍ୟ ରହିଛି।
ହଁ, ମୁଁ ଶ୍ରୀଯୁକ୍ତ ଲୋଚନ ଚନ୍ଦ୍ର ମାଝୀ, ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ଅଫିସର, ଜୟପୁର, କୋରାପୁଟ ଜିଲ୍ଲା। ଆଜି ଆମର କୋରାପୁଟ ଜିଲ୍ଲାର ପୂଜାରୀପୁଟ ଗ୍ରାମରେ ଆମର ଜୈବ ପୋଷକ ଉପରେ ଗୋଟେ ଆମର ଚାଷୀମାନଙ୍କୁ ତାଲିମ କାର୍ଯ୍ୟକ୍ରମ ତଥା ପ୍ରଦର୍ଶନ, କ୍ଷେତ୍ର ପ୍ରଦର୍ଶନ ବି ତାଙ୍କୁ କରାଯିବାର ବ୍ୟବସ୍ଥା କରାହେଇଛି। ଏଇଠି ଆମେ ଯେଉଁ କୋରାପୁଟ ଅଞ୍ଚଳ ପାଇଁ ଆମେ କହୁଛେ, ଯେଉଁ ବିଷମୁକ୍ତ ଖାଦ୍ୟ ସମସ୍ତଙ୍କୁ ଖୁଆଇବା ଏବଂ ନିଜେ ଖାଇବା, ତା'ର ସ୍ଲୋଗାନ ନେଇକି ଆଜି ଆମର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କଟକ, ତାଙ୍କର ସହଯୋଗରେ ଏଇଠି ଗୋଟେ ସେ ଜୈବ ପୋଷକ ଉପରେ ଗୋଟେ ତାଲିମ କାର୍ଯ୍ୟକ୍ରମ କରାହେଉଛି, ଯେଉଁଠିକି ଆମେ ବର୍ତ୍ତମାନ ପ୍ରତ୍ୟେକ ଫସଲରେ ରାସାୟନିକ ସାରକୁ ଗୁରୁତ୍ୱ ନ ଦେଇ ଆମେ ୟାକୁ ଦେବା, ଯଦ୍ୱାରା କି ଆମର ବିଷମୁକ୍ତ ଖାଦ୍ୟ ଆମେ ଉତ୍ପାଦନ କରିପାରିବା।
ଆଜୋଲା ହେଉଛି ଗୋଟେ ଫର୍ନ ଜାତୀୟ ଉଦ୍ଭିଦ ଗୋଟେ। ସେ ଫର୍ନ ଜାତୀୟ ଉଦ୍ଭିଦ, ସେଇଟା ଆମେ ଧାନ ଜମିରେ ଯଦି ପକେଇବା, ସେଇଟା ହେଇଯିବ।
ଏବଂ ଆଉ ଗୋଟେ ଉପକାର ହେବ ଆମ କୋରାପୁଟ ପାଇଁ, ଯେଉଁଟାକି ଆମେ ଯେଉଁ ଉତ୍ପାଦ କରିବା, ଯେଉଁ ଫସଲ କରିବା, ଧାନ ହେଉ କି ମକା ହେଉ, ମାଣ୍ଡିଆ ଯାହା ହେଉ, ସେଠି ଯଦି ଆମର କମ୍ ରାସାୟନିକ ପଦାର୍ଥ ଯଦି ରହିବ, ତାହେଲେ ମଧ୍ୟ ଆମର ଜାତୀୟ ତଥା ଅନ୍ତର୍ଜାତୀୟ ବଜାରରେ ଆମର ଯେଉଁ ଉତ୍ପାଦଟା ଚାହିଦା ବି ରହିବ।
ସେଇଟା 25% ଯାଇ ଆମର ମାନେ ଉତ୍ପାଦନ ଯୋଉ ଧାନ ଅମଳ ହେବା କ୍ଷମତାକୁ ବଢେଇଦବ। ତ ସେଇଟା କେମିତି ଆମର କାମ କରିବ ଆଜୋଲା? ଆଜୋଲା ଆମର କାମ କରିବ ଗୋଟେ ଆଉ ଗୋଟେ ବାୟୋ ଫର୍ଟିଲାଇଜର ଜୀବାଣୁ ସାର ଅଛି, ସେଇଟା ହଉଛି BG, blue green algae. Blue green algae ହଉଛି ନୀଳ ହରିତ ଶୈବାଳ। ସେଇଟା ଶିଉଳି ଆମେ ଶିଉଳି ଦେଖିଥିବ, ସେଇ ଟାଇପର ଗୋଟେ ହଉଛି ବ୍ୟାକ୍ଟେରିଆ, ସେଇଟା ଶିଉଳି।
ଆଉ ତା ଦ୍ୱାରା କି ଆମର ବ୍ୟବସାୟ ଭଲ ହୋଇପାରିବ ଏବଂ ଚାଷୀ ମଧ୍ୟ ଉପକୃତ ହୋଇପାରିବେ।
ସେ ସାର ନେଇପାରିବନି କି ମାଟିରୁ ନେଇପାରିବନି।
ମୋର ନାଁ ବିଶ୍ୱଜିତ ମଣ୍ଡଳ। ଆମେ ଆସିଛୁ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କଟକରୁ। ଆମର ଆଜି ଯେଉଁ training program, training and demonstration ପ୍ରୋଗ୍ରାମଟା ହେଉଛି, ସେଇଟା ଆମର ବାୟୋ ଫର୍ଟିଲାଇଜର ଉପରେ। ବାୟୋ ଫର୍ଟିଲାଇଜର ଗୋଟେ ଏମିତି ପ୍ରଡ଼କ୍ଟ ଯେଟା ୟୁଜ୍ କରିଲେ ଆମର ଯେଉଁ ନାଇଟ୍ରୋଜେନ୍ ରିକ୍ୱାରମେଣ୍ଟ ଚାଷ ପାଇଁ, ଯେଉଁ ଧାନ ଚାଷ, ଅଲଗା ଅଲଗା ଚାଷ ପାଇଁ ଯେଉଁ ନାଇଟ୍ରୋଜେନ୍ ରିକ୍ୱାରମେଣ୍ଟ, ସେଇଟା ପାଖାପାଖି 25% କମିଯିବ। ସେଇଟା 25% ଯଦି କମିଯାଏ, ତ ଆମର ଯେଉଁ ଖର୍ଚ୍ଚ, ଯେଉଁ ଫର୍ଟିଲାଇଜର ପାଇଁ ଯେଉଁ ଖର୍ଚ୍ଚଟା ହେବ, ସେଇଟା କିଛି ବାଚିଯିବ। और ଗୋଟେ ଜିନିଷ ସେଟା ହେଲା, ଏ 25% ଯଦି ୟୁରିଆ ଫର୍ଟିଲାଇଜର, ଅଲଗା ଅଲଗା ଫର୍ଟିଲାଇଜର ଯଦି ବ୍ୟବହାର କମିଯାଏ, ୟୁଜ୍ କମିଯାଏ, ତ ସେଇଟା ପରିବେଶ ଉପରେ ସେଇଟା ସୁଫଳ ଆମେ ମିଳିବ। ଆମର ବାୟୋ ଫର୍ଟିଲାଇଜର ଛାଡ଼ିକେ ବି ଅଲଗା ପ୍ରଡ଼କ୍ଟ ଅଛି। ଗୋଟେ ଅଛି ଟ୍ରାଇକୋଡର୍ମା, ଯେଉଁମାନେ ଗୋଟେ ପ୍ରଡ଼କ୍ଟ ଏମିତି ଯେଟା ବୀଜ ସଂଶୋଧନ ପାଇଁ ବ୍ୟବହାର ହେଉଛି। ଟ୍ରାଇକୋଡର୍ମା ୟୁଜ୍ କରିକି ବୀଜ ସଂଶୋଧନ କରିଲେ ଯେଉଁ ଜର୍ମିନେସନ୍ ହେବା ପରେ ଯେଉଁ ଚେରଟା ବାହାରିବ, ସେ ଚେରଟା ଷ୍ଟ୍ରଙ୍ଗ ହେବ। ଚେର ଷ୍ଟ୍ରଙ୍ଗ ହେଲେ ଆପଣ ଜାଣିଛନ୍ତି ଯେ ପ୍ଲାଣ୍ଟ ଷ୍ଟ୍ରଙ୍ଗ ହେବ ଅର୍ ଅମଳଟା ବେଶୀ ମିଳିବ। ଆମର ଅର୍ ଗୋଟେ ପ୍ରଡ଼କ୍ଟ ଅଛି NRRI take decomposer, ଯେଟା ମାନେ କି ଆମର ଯେଉଁ ଚାଷର ଯେଉଁ ନଡ଼ା ବାହାରେ, ଧାନ ଚାଷ ପରେ ଯେଉଁ ନଡ଼ାଟା ଆମେ ମିଳେ, ସେଇ ନଡ଼ାଟା ଚାଷୀମାନେ କ'ଣ କରିଛନ୍ତି, ସେଇଟା ନିଆଁ ଲଗାଇକି ସେଇଟା ଜାଳାଇ ଦେଉଛନ୍ତି, ଯେଟା ପରିବେଶ ଉପରେ ଯେଟା କୁପ୍ରଭାବ ପଡ଼ୁଛି। और ସେଟା ନିଆଁ ଲଗାଇଲେ କ'ଣ ହୁଏ ଯେ ମିଟିର ଯେ ବେନିଫିସିଆଲ ମାଇକ୍ରୋ ଅର୍ଗାନିଜମ୍, ଯେଟା ଉପକାରୀ ଜୀବ, ସେଟା ମରିଯାଏ। ତ ଏଇ ନଡ଼ାଟା ଯଦି ଆମେ ଅଲଗା ଜାଗାରେ ନେଇକି ସେଇ ଟେକ୍ ଡିକମ୍ପୋଜରଟା ୟୁଜ୍ କରିଲେ ଆମେ କ'ଣ ହେବ ନା ସେଟା ସରିଯିବ, ମାସ ପରେ ସେଟା ସରିଯିବ। ସରିଲେ କ'ଣ ହେବ, ସେଟା ସାର ବାହାରିବ। ସେ ସାରଟା ଆମେ ପନିପରିବା, ଅଲଗା ଚାଷ ପାଇଁ ସେଟା ବ୍ୟବହାର କରିପାରିବେ। और ଗୋଟେ ଜିନିଷ ଆମର ଅଛି, ସେଟା ଶୈବାଲ ଗୋଟେ, ଯେଟା ଆଲଗି ଗୋଟେ। ସେ ଆଲଗିଟା ଆପଣ ଜାଣିଛନ୍ତି, ସେଟା ବହୁତ ହି ନାଇଟ୍ରୋଜେନ୍ ଅଛି। ସେଟା ଧାନ ଚାଷ ପାଇଁ ବି ୟୁଜ୍ କରିହେବ। ସେଟା ଜାନୁଆର ମାନେ ସେଟା ଖାଇ ହେବ, ଖାଇଲେ ସେଟା ତାର ପ୍ରୋଟିନ୍ ରିକ୍ୱାରମେଣ୍ଟଟା ପୁରା ହେବ। ତ ଆମେ ଏଇ ଯେଉଁ
ଏସବୁ ଯେଉଁ ବାୟୋ ଫର୍ଟିଲାଇଜର ସବୁ ଆଭେଲେବଲ୍ ଅଲ୍ କାଉଣ୍ଟରରେ ହେବ ସାର୍?
ନା, ସେଟା ସବୁ ଏସବୁ ଏବେ କମର୍ସିଆଲି ଆଭେଲେବଲ୍ ହେଉନି ସବୁ, କାହିଁକି ଏଇଟା ଆମେ ଏବେ ଆମର NRRI ଯେଉଁ ପ୍ଲାଣ୍ଟଟା ହେଉଛି, ସେଇ ପ୍ଲାଣ୍ଟରେ ଏଇଟା ପ୍ରଡ୍ୟୁସ୍ ହେଉଛି। ଏବେ ଆମେ ଖାଲି ଡେମନଷ୍ଟ୍ରେସନ୍ କରୁଛୁ, 10ଟା ଜିଲ୍ଲାରେ ଆମେ ଡିଷ୍ଟ୍ରିକ୍ଟରେ ଆମେ ଡେମନଷ୍ଟ୍ରେସନ୍ କରୁଛୁ। ଆପଣ ଫାର୍ମର୍ସ ମାନେ ସେ ତାର ସପୋର୍ଟ, ତାର ଫିଡ଼ବ୍ୟାକ୍ ଆମ ମିଳିଗଲେ ଆମେ ସେଟା ଲାର୍ଜ ସ୍କେଲ୍ ପ୍ରଡକ୍ସନ୍ ପାଇଁ और ମାର୍କେଟିଂ ପାଇଁ ଆମେ ପ୍ଲାନ୍ और ଷ୍ଟ୍ରାଟେଜି ଆମେ ଦେଇହେବ। ଦେଲେ ସେଟା ଫାର୍ମର୍ସ କେମିତି ପାଇପାରିବେ, ସେଟା ନେକ୍ସଟ ଟାଇମ୍ରେ ଆମେ ସେଟା ଗଭର୍ଣ୍ଣମେଣ୍ଟ ସହିତ ସେଟା ଡିସ୍କସନ୍ କରିକି ସେଟା ଆମେ ଜାଣିପାରିବ। और ଏଇଟା ଆମେ ଚାହିଁବ ଯେ ଫାର୍ମର୍ସ ମାନେ ୟୁଜ୍ କରିଲେ ତାର ଫିଡ଼ବ୍ୟାକ୍ଟା, ପ୍ରପର୍ ଫିଡ଼ବ୍ୟାକ୍, ତାର ସପୋର୍ଟ ଆମେ ମିଳିଲେ ଆମେ ଏଟା ଲାର୍ଜ ସ୍କେଲ୍ ପ୍ରଡକ୍ସନ୍ ପାଇଁ ଆମେ ସୁବିଧା ହେବ।
ओके, thank sir. आपका नाम और डेजिग्नेशन?
मेरा नाम डॉक्टर उपेंद्र कुमार है। मैं सीनियर scientist केंद्रीय चावल अनुसंधान संस्थान में
NRRI Cuttack ହେଉଛି ଜାତୀୟ
सर आज
माइक्रोबायोलॉजी के पद पर का जो प्रोग्राम है वो प्रशिक्षण और प्रदर्शन करने के लिए आए हैं हम लोग
ସବୁ ପ୍ରକାର ଭେରାଇଟି ଯାହା ବି ବାହାରୁଛି, ସେଇଠୁ ମାନେ ଧାନ ଉପରେ ରିସର୍ଚ୍ଚ ହେଇକି କୋଉ ଏରିଆ ପାଇଁ କୋଉ ଧାନ ଭଲ, ସେଇ ଟାଇପର ରିସର୍ଚ୍ଚ ହେଇକି ସେଇଠୁ ସବୁ ଧାନ ଉପରେ ଧାନର ସବୁ ପ୍ରକାର ଭେରାଇଟିଟା ଆସୁଛି।
ପୂଜାରୀ ପୁଟ में। यहाँ पर हम लोग NRRI bio fertiliser model जो हमने बनाया है उसके बारे में प्रदर्शित कर रहे हैं।
ତ ଆଜି ଆମର କଟକରୁ ଆସିଛନ୍ତି, ଧାନ ଗବେଷଣା କେନ୍ଦ୍ରରୁ ଆସିଛନ୍ତି ସାର୍ ଆମର।
ये उड़ीसा गवर्नमेंट का इनोवेटिव प्रोजेक्ट है और इस प्रोजेक्ट के माध्यम से हम दिखाना चाहते हैं कि कैसे बायो फर्टिलाइजर से जो रासायनिक खाद है उसको दिन प्रतिदिन हम लोग धीरे धीरे कम करेंगे, क्योंकि रासायनिक खाद का जो पर्यावरण के साथ साथ हमारे जीवन पर भी कुप्रभाव पड़ रहा है।
କାହିଁକି ଆସିଛନ୍ତି ଆମର, କିଏ କହିପାରିବେ କାହିଁକି ଆସିଛନ୍ତି? ଆପଣଙ୍କ ଭିତରୁ କିଏ ଆଜିର ଟ୍ରେନିଂଟା କ'ଣ, ଟ୍ରେନିଂ କାହା ବାୟୋ ଫର୍ଟିଲାଇଜର। ବାୟୋ ଫର୍ଟିଲାଇଜର କ'ଣ, ଆପଣମାନେ ଭିତରେ କିଏ ଜାଣିଛନ୍ତି ବାୟୋ ଫର୍ଟିଲାଇଜର?
आजकल रासायनिक खाद और पेस्टिसाइड से लोग कैंसर से पीड़ित हो रहे हैं।
ନାଇଁ, ଜିଆ ଖତ ନାହିଁ।
दिन प्रतिदिन कैंसर बढ़ते जा रहा है।
ବାୟୋ ଫର୍ଟିଲାଇଜର ହେଉଛି ଆମର ଜୀବାଣୁ ସାର ବା ଜୈବ ସାର।
तो उसका एक विकल्प बायो फर्टिलाइज़र है।
ଜୀବାଣୁ ସାର ଆମର ମାଟିରେ ଆମର ବହୁତ ପ୍ରକାର ଜୀବାଣୁ ଅଛନ୍ତି, ଯାହାକି ଆମର ମାନେ ଗଛ ପାଇଁ ଭଲ, ଗଛ ପାଇଁ ଖରାପ ବି।
अगर बायो फर्टिलाइज़र हम यूज करते हैं तो हम रासायनिक खाद को कम कर सकते हैं और जीवन की जो ये मतलब जो हेल्थ है, हमारा जो हेल्थ है वो दिन प्रतिदिन भी विकसित होते जाएगा और कैंसर के पेशेंट में भी धीरे धीरे कमी होते जाएंगे।
ଆଉ ଯେଉଁ ଜୀବାଣୁ ଯାକ ଆମ ଗଛ ପାଇଁ ଭଲ, ତାହାକୁ ବାୟୋ ଫର୍ଟିଲାଇଜର କୁହାଯାଏ। ସେଇ ଜୀବାଣୁ ମାନେ ଆମର ଗଛକୁ ମାନେ ବଢ଼ିବା ପାଇଁ ହଉ, ତାକୁ ମାନେ ଆମକୁ ଯେମିତି ଖାଦ୍ୟ ଦରକାର, ଖାଦ୍ୟରୁ ଆମେ ସାର ପାଉଛେ, ଆମକୁ କେମିତି ଭାତ ଖାଉଛେ, ଡାଲି ଖାଉଛେ, ସେଠୁ ଆମେ ସାର ମିଳୁଛି, ତାପରେ ଶକ୍ତି ହେଉଛି, ଆମକୁ ବଢ଼ିବା ପାଇଁ ସବୁ ମିଳୁଛି।
तो NRRI bio fertiliser मॉडल में 4 मॉड्यूल है। एक मॉड्यूल में जो प्रोडक्ट है NRRI Indo N जो हमारा प्रोडक्ट है वो 25% तक नाइट्रोजन को कम करेगा और 10% जो यील्ड है उसको भी इंक्रीज करेगा।
ସେମିତି ଗଛ ପାଇଁ ବି ସେଇଟା ଦରକାର।
जब काट देंगे हम लोग धान के फसल को तो नौड़ा आएगा, उस नौड़ा में हम टेक डिकम्पोजर एक और प्रोजेक्ट है तो प्रोडक्ट है, तो उस प्रोडक्ट से हम उसको कंपोस्ट बना देंगे।
ଗଛ ପାଇଁ ଦରକାର ହେଉଛି ସାର। ମେନ୍ ମୁଖ୍ୟ ସାର ହେଉଛି ଆମର ଯବକ୍ଷାରଜାନ, ତାପରେ ହେଉଛି ଆମର ଫସଫରସ୍, ପଟାସ। ଆମେ ୟୁଜ୍ କରୁଛେ ରାସାୟନିକ ସାର, ଯେଉଁଟାକି ଯବକ୍ଷାରଜାନ ପାଇଁ ଆମେ ୟୁଜ୍ କରୁଛେ ୟୁରିଆ, ଡିଏପିରେ ବି ଯବକ୍ଷାରଜାନ ରହୁଛି।
उस कंपोस्ट का उपयोग सब्जी के दाली जाती फसल में और दूसरे फसल में यूज कर सकते हैं। उसी तरह हमारे पास इंडो NPK कंसोर्सिया है, ट्राइकोडर्मा है, राइजोबियम है और अजोला है।
ତାପରେ ଆମର phosphorus ପାଇଁ ଆମର ଡିଏପି ୟୁଜ୍ କରିପାରୁଛେ ଆମେ। ତାପରେ ଆମର ରହିଲା ପଟାସ। ଆଉ ଏଇ ସାର ମାନେ ୟୁଜ୍ କରି କରି
सर, ये सब प्रोडक्ट खाली सरकार के द्वारा मिलेगा ना सर दुकान में
ये
ସାର ଆମର
बाजार में उपलब्ध?
ये सारा जो प्रोडक्ट है हमारा केंद्रीय चावल अनुसंधान संस्थान में है, वहाँ से मिलेगा।
ମାନେ ହରିୟାଣାର ପରିସ୍ଥିତି ବହୁତ ଖରାପ ହେଇଯାଇଛି, କ୍ୟାନ୍ସର ହେଉଛି, ବହୁତ ପ୍ରକାର ରୋଗ ହେଉଛି।
और इस प्रोजेक्ट में एक और है कि हम लोग यंग इंटरप्रेन्योर्स को
ଆମେ ଆଗରୁ ମାନେ ଆମର ଜେଜେବାପା ମାନେ ବେଶୀ ବର୍ଷ ବଞ୍ଚୁଥିଲେ,
नहीं नहीं, ये जो
स्टार्टअप करने के
ଶକ୍ତି ବି ରହୁଥିଲା ଅଧିକ ବର୍ଷ।
प्रोडक्ट चाषी खरीदेगा ना ये गवर्नमेंट की तरफ से सप्लाई होगा?
ଏବେର ଲୋକମାନଙ୍କ ପାଖରେ ମାନେ ଶକ୍ତି ବି ନାହିଁ, ତାପରେ କମ ବୟସଟା କମିଯାଇଛି, କମ ବୟସରେ ରୋଗ ହେଇକି ତାଙ୍କର ମାନେ ମରିଯାଉଛନ୍ତି, କ୍ୟାନ୍ସର ଆଉ ଇନଫର୍ଟିଲିଟି ରେଟ୍ ବି ବଢ଼ୁଛି, ମାନେ ଆମର ପିଲା ଛୁଆ ଜନ୍ମ ହେବାର କ୍ଷମତା ମଣିଷର ମାନେ ଯେତେ ଯେତେ ଆମେ ମାନେ ପପୁଲେସନ୍ ବଢ଼ି ଚାଲିଛି, ଧୀରେ ଧୀରେ ଆମର ସେଇଟା କମି କମି ଆସୁଛି।
गवर्नमेंट की तरफ से नहीं, ये चाषी खरीदेंगे तो इसके प्रमोट करने के लिए हम लोग यंग इंटरप्रेन्योर्स, जो यंग इंटरप्रेन्योर्स है उनका स्टार्टअप के लिए हम लोग सहयोग देंगे। और जो FPO हैं, 10 डिस्ट्रिक्ट में ये प्रोग्राम चल रहा है, उनको हम लोग सपोर्ट देंगे ताकि वो इसको कमर्शलाइज कर दे और चाषी तक पहुंचा दे। इसका दाम बहुत ही कम है। जैसे NRI Indo N उसका दाम 75 रुपया है और वो 1 एकड़ चावल के खेत के चावल चाष के लिए यूज होगा तो 75 रुपया है।
କାହିଁକି ନା ଆମେ ସାର, ରାସାୟନିକ ସାର ବହୁତ ମାନେ ୟୁଜ୍ କରୁଛେ। ତ ରାସାୟନିକ ସାରର ମାନେ ୟୁଜ୍ଟା କେମିତି କମାନ୍ତୁ, ସେଥିପାଇଁ ଆଜିର ଟ୍ରେନିଂ ପ୍ରୋଗ୍ରାମଟା ହେଇଛି।
आप 75 25% जो है यूरिया का खपत कम कर सकते हैं। इससे आपका बेनिफिट तो होगा, जो कुप्रभाव पड़ रहा है रासायनिक खाद का वो भी कम हो जाएगा, तो बहुत अच्छा होगा।
ତ ଆଜି ଆମର ସାର୍ ଗୋଟେ ମାନେ ପ୍ୟାକେଜ ପୁରା କମ୍ପ୍ଲିଟ୍ ପ୍ୟାକେଜ ଆଣିଛନ୍ତି, ଜୀବାଣୁ ସାର ସହିତ ଆମର ଯୋଉ ରହୁଛି ଆମର ଡିକମ୍ପୋଜର, ମାନେ ଧାନ କଟା ହେଲା ପରେ ଯୋଉ ଆମର ପିରି ରହୁଛି, ସେଟାକୁ କେମିତି ଆମେ ନ ଜଳେଇକି ମାଟିରେ ଜଲ୍ଦି କମ୍ ଟାଇମରେ ମାଟିରେ ଯେମିତି ମିଶିଯିବ, ସେଇ ଡିକମ୍ପୋଜରଟା।
इसी तरह दूसरे भी प्रोडक्ट हैं हमारे पास, अजोला, ट्राइकोडर्मा, वो सब भी बहुत ही कम दाम का है। तो इससे हम लोग चाषी भाव को मतलब डायरेक्टली हम लोग उनको बेनिफिट कर देंगे 10 डिस्ट्रिक्ट में। Thank you.